ମାନବ ଚକ୍ଷୁ ଓ ବର୍ଣ ଜଗତ। ଆଜି ଆମେ ପଢିବା ସମାୟୋଜନ କିମ୍ବା ଏହାକୁ କୁହାଯାଏ ପାୱାର ଅଫ, କିମ୍ବା ଏହାକୁ କଣ କୁହାଯାଏ? ପାୱାର ଅଫ ଆକୋମୋଡେସନ। ଠିକ ଅଛି, ପାୱାର ଅଫ ଆକୋମୋଡେସନ ଦେଖିବା। ହେଲା, ସମାଯୋଜନ କିମ୍ବା ପାୱାର ଅଫ ଆକୋମୋଡେସନ ମାନେ କଣ? ୟା ପୂର୍ବରୁ ଆମେ ଜାଣିବାକୁ ପଡିବ। ସମାଜ କିମ୍ବା ପାୱାର ଅଫ ଆକୋମୋଡେସନ ମାନେ ୟା ଅର୍ଥ କଣ? ହେଲା, ଆମେ ଆଖି, ତମେ ଗୋଟେ ଏକ୍ସାମ୍ପଲ ଯଦି ଦେଖିବା ଚାହୁଁଛ, ହେଲା, ତମ ଆଖି ଆଗରେ ହାତଟାକୁ ଏମିତି ରଖିବ, ହେଲା, ଏମିତି ରଖିବ ଆଉ ତା ପଛରେ କିଛି ଗୋଟେ ଲେଖି, ମନେକର ଟିକେ ଦୂର ଜାଗାରେ ଗୋଟେ ଜିନିଷକୁ ଫୋକସ କରି ଅନେଇବ। ଠିକ ଅଛି, ହାତଟାକୁ ବି ଏମିତି ରଖିଥିବ ଆଉ ଦୂର ଜାଗାକୁ ଫୋକସ କରି ଅନେଇବ। ଠିକ ଅଛି, ଦେଖିବ ଏଇ ହାତଟା ତମକୁ ବେଶୀ ଭଲ ଦେଖାଯିବନି। ହେଲା, ସେଇଭଳିଆ ଏଇ ହାତଟାକୁ ଯେତେବେଳେ ଅନେଇବ, ପଛ ଜିନିଷ ତମକୁ ଭଲ ଦେଖାଯିବ। କିମ୍ବା ତମେ ଗୋଟେ ଏକ୍ସାମ୍ପଲ ହିସାବରେ ଗୋଟେ ପେପର, ହେଲା, ଲେଖା ହେଇଥିବ କିଛି ନ୍ୟୁଜ ପେପର, ପଛରେ ଟାଙ୍ଗି ଦିଅ। ଟାଙ୍ଗି ଦେଇକି ତମେ ଯଦି ଏମିତି ଅନେଇବ, ଏଇଠିକି ଅନେଇକି ସେ ଜିନିଷକୁ ପଢିପାରିବ। ହେଲା, ଏଇଟା ତମେ ଜାଣିପାରିବ ଯେ ଏଇ ହିସାବରେ କ୍ୟାମେରାରେ ବ୍ଲର କରାଯାଏନି। ହେଲା, କେମିତି କହିଲ? ପୋର୍ଟ୍ରେଟ ଇଫେକ୍ଟ, ମୋବାଇଲ କ୍ୟାମେରା ଫଟୋ ଉଠେଇଥିବ, ଗୋଟେ ପୋର୍ଟ୍ରେଟ ଗୋଟେ ଅପସନ ଥାଏ, ପୋର୍ଟ୍ରେଟ ଗୋଟେ ଅପସନ ଥାଏ, ଜାଣିଛ? ଏଥିରେ କଣ ହୁଏ? ଯୋଉ ଜିନିଷକୁ ଫୋକସ କରିବ ସେଇ ଜିନିଷଟା ହିଁ ଦେଖାଯିବ, ତା ପଛ ଜିନିଷ କିଛି ଦେଖାଯିବ, ବ୍ଲର ଦେଖାଯିବ ନାଇଁ। ଏଇ ଗୋଟାକୁ ହିଁ ଆମ ଆଖି କେମିତି ୟାକୁ ମେଣ୍ଟେନ କରୁଛି। ଆଖି ଆମେ ସିନା କ୍ୟାମେରାରେ ଏତେ ମେଗାପିକ୍ସେଲ ଅଛି, ଏତେ ୱାଇଡ ଆଙ୍ଗେଲ ଅଛି, ତାପରେ ମାକ୍ରୋ ଆଙ୍ଗେଲ ଏତେ ସବୁ ଅଛି। ଆଖିରେ କଣ ଏମିତି ଜିନିଷ ଅଛି ସେ ଅଟୋମେଟିକାଲି, ଆଉ ଯେତେ ଆଡଭାନ୍ସ ହଉଛି ଜେନେରେସନ, ହେଲା, ତା ପରକୁ ପର ସେତେ ଡେଭଲପମେଣ୍ଟ ଆସୁଛି, ଆମେ କ୍ୟାମେରାରେ ଚେଞ୍ଜେସ କରୁଛୁ। କିନ୍ତୁ ଆଖିରେ ଏମିତି କଣ ଅଛି, ହେଲା, ଯୋଉଟା କି ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ବି ଆମ ଆଖି ଭିତରେ ଅଛି। ଠିକ ଅଛି, ସେଇଟା ଆମେ ଦେଖିବା। ଏଟା କହିବା ଆମେ ଟିକେ ରୁହ, ଲିଭେଇବାକୁ ଟିକେ ଆମେ। ଠିକ ଅଛି, ଠିକ ଅଛି, ଏଟାକୁ ଆମେ ଦେଖିବା ପାୱାର ଅଫ ଆକୋମୋଡେସନ, ମାନେ ଆଖି କେମିତି ତାର ଫୋକସକୁ ମେଣ୍ଟେନ କରୁଛି, କେମିତି ଦୂର ଜିନିଷକୁ ଦେଖୁଛି, ପାଖ ଜିନିଷକୁ ଦେଖୁଛି। ତମେ ନିଜେ ବି ଦେଖିପାରିବ, ଗୋଟେ ଜିନିଷକୁ ପାଖରେ ରଖିବ ଆଉ ଗୋଟେ ଜିନିଷ ଦୂର ଜିନିଷକୁ ଅନେଇବ। ଠିକ ଅଛି, ଦୂର ଜିନିଷକୁ ଅନେଇଲା ବେଳେ ପାଖ ଜିନିଷ ଭଲରେ ଦେଖିପାରିବନି, ଆଉ ପାଖ ଜିନିଷକୁ ଅନେଇଲା ବେଳେ ଦୂର ଜିନିଷକୁ ଭଲସେ ଦେଖିପାରିବନି। ଏଇଟା କୁହାଯାଏ ପାୱାର ଅଫ ଆକୋମୋଡେସନ ବୋଲି କୁହାଯାଏ। ଠିକ ଅଛି, ଦେଖ, ଏବେ ଦେଖ, ସମାଯୋଜନ କାହାକୁ କୁହାଯାଏ ନା ଚକ୍ଷୁ ଲେନ୍ସ ଫୋକସ ଦୂରତାକୁ କଣ ଆବଶ୍ୟକ ମୁତାବକ ଫୋକସ ଦୂର ଆବଶ୍ୟକ ମୁତାବକ ବଦଳାଇବା ସାମର୍ଥ୍ୟକୁ ସମାୟୋଜନ କିମ୍ବା ପାୱାର ଅଫ ଆକୋମୋଡେସନ କୁହାଯାଏ। ପାୱାର ଅଫ ଆକୋମୋଡେସନ କୁହାଯାଏ। ହେଲା, କହିଲି ଏବେ ତମକୁ ଯେମିତି, ହେଲା, ପୋର୍ଟ୍ରେଟ ଅପସନ ଯେମିତି ଫୋନରେ ଥାଏ, ପୋର୍ଟ୍ରେଟ ଅପସନ ଦେଖିବ ପଛ ଜିନିଷ ସବୁ ବ୍ଲର ହେଇଯାଏ ଆଉ ଯୋଉଟା ଫୋକସ କରିଥିବ ସେଇଟା ଭଲରେ ଆସିବ। ହେଲା, କ୍ୟାମେରାରେ ଏଇ ଗୋଟାକ ହିଁ ଆଖିରେ ଅଟୋମେଟିକଲି ହୁଏ, ସେଇଟାକୁ କୁହାଯାଏ କଣ? ସମାୟୋଜନ କୁହାଯାଏ। ଠିକ ଅଛି, ତମେ ନିଜେ ଏକ୍ସାମ୍ପଲ ବି ଦେଖିପାରିବ। ହାତ ଆଉ ମୁଁ ଏବେ ଏକ୍ସାମ୍ପଲ ଦଉଥିଲି ପଛ ଗୋଟେ ବସ୍ତୁକୁ ଦେଖିବ ଯଦି ଆଖିରେ ଯଦି ଆକୁ ଫୋକସ କରି ଦେଖିବ, ହେଲା, ପଛ ଜିନିଷ ପଢିପାରିବନି। ହେଲା, ତାକୁ ଯଦି ଅନେଇକି ତମେ ପଢୁଥିବ କିଛି ଜିନିଷ, ତାକୁ ତମେ ଏଇଠି ମାନେ ପଢିପାରିବନି ସାଙ୍ଗେ ସାଙ୍ଗେ। ତାକୁ ଅନେଇକି ଏଇଠି ପଢିପାରିବନି, ଏଇଠି ଅନେଇକି ତାକୁ ହେଲା, ଏଇଟା କେମିତି ଚେଞ୍ଜେସ ହଉଛି ଆଖି ଭିତରେ ସେଇଟା ଦେଖିବା। ଠିକ ଅଛି, ଆମେ ଜାଣିଛେ, ଆମେ ପଢିଥିଲେ ପୂର୍ବ କ୍ଲାସରେ ପଢିଥିଲେ ଏଇଟା ଗୋଟେ ଆଖି। ଠିକ ଅଛି, ଆଖିରେ ଏଇ ଟାଇପ ର ଗୋଟେ ଥାଏ, ମାନେ ଏଇ ଟାଇପ ର ଗୋଟେ ଇଏ ଥାଏ ଯୋଉଟା କି ଟ୍ରାନ୍ସପାରେଣ୍ଟ ଥାଏ, ତାକୁ କୁହାଯାଏ କଣ? ଲେନ୍ସ କୁହାଯାଏ, I lens କୁହାଯାଏ, ଲେନ୍ସ। ହେଲା, ଏଇ ଲେନ୍ସକୁ କିଏ ଧରିକି ରଖେ?
ସିଲିଆରୀ ମସଲ କହିନଥିଲି? ଏଇ ଲେନ୍ସକୁ କିଏ ଧରିକି ରଖେ? ସିଲିଆରୀ ମସଲ। ସିଲିଆରୀ ମସଲ ତାକୁ ଧରି ରଖେ। ସିଲିଆରୀ ମସଲ ହେଲା। ଏ ଯୋଉ ଲେନ୍ସ ଆମେ ଜାଣିଛେ, ଆମେ ତ ଲେନ୍ସ ଜାଣିଛେ, କ୍ୟାମେରାର ଲେନ୍ସ ଜାଣିଥିବା କିମ୍ବା ଜାଣିଥିବା ଏ ଯୋଉ ଚଷମା ପିନ୍ଧୁଛେ ତାର ଲେନ୍ସ ଜାଣିଥିବା। ଏଟା ବହୁତ ଷ୍ଟ୍ରଙ୍ଗ ହେଲା, ଧରିବ ଯଦି କାଚରେ ତିଆରି ନା, ଷ୍ଟ୍ରଙ୍ଗ କିମ୍ବା ଫାଇବରରେ ତିଆରି ହେଇଥିବ ତାର। କିନ୍ତୁ ଆମ ଆଖି ଭିତରେ ଯୋଉ ଲେନ୍ସ ଅଛି, ଜେଲି ଭଳିଆ ପଦାର୍ଥ ଗୋଟେ, ସେଟା ଜେଲି ଭଳିଆ ପଦାର୍ଥ ହେଲା। ଆଉ ସେଟା ମୁଭମେଣ୍ଟ କରିପାରିବ। ମୁଭମେଣ୍ଟ ମାନେ ସେଟା ମୋଟା ବି ହେଇପାରିବ, ସରୁ ବି ହେଇପାରିବ ହେଲା। ସେଟା ତାକୁ ଚାହିଁଲେ ତମେ ଭିଡିଲେ ପତଳା କରିପାରିବ, ଆଉ ଇଏ ଛାଡିଦବ ଯଦି ଆଉ ଥରେ ମୋଟାଳିଆ ହେଇଯିବ। ଯେମିତି ଜେଲି ଜାଣିଥିବ, ସେଇ ଟାଇପ ର ହିଁ ଆମ ଲେନ୍ସ ଟା। ମାନେ ତାର ଇଚ୍ଛା ଅନୁସାରେ ସେ ମାନେ ଯେତେବେଳେ ଦରକାର ହୁଏ ସେ ମୋଟା ହେଇପାରିବ, ପତଳା ହେଇପାରିବ। କାହିଁକି ନା ତା ଫୋକସ ଲେନ୍ଥ ହେଲା ନା ଫୋକସ ଦୂରତା ଚେଞ୍ଜ କରିବା ପାଇଁ ହେଲା, ସେଟା ମୋଟା କିମ୍ବା ପତଳା ଅଟୋମେଟିକଲି ହେଇପାରେ ହେଲା। ତାକୁ ମୋଟା କିମ୍ବା ପତଳା କିଏ କରାଏ ଯଦି କ୍ୱେଶ୍ଚନ ପଚାରିବ, ଲେନ୍ସକୁ ହେଲା ମୋଟା କିମ୍ବା ପତଳା କରି ତାର ଫୋକସ ଦୂରତା କିଏ ବଢାଏ କିମ୍ବା କମାଏ ଯଦି ପଚାରିବ, କିଏ ସେ? ସିଲିଆରୀ ମସଲ୍ସ, ସିଲିଆରୀ ମାଂସପେଶୀ। ସିଲିଆରୀ ମାଂସପେଶୀ ଯୋଉ ଲାଗିକି ରହିଥାଏ, ସିଏ ହିଁ ତାକୁ ଭିଡିକିରି ପତଳା କିମ୍ବା ମୋଟା କରାଏ। ଠିକ ଅଛି? କାହାକୁ? ଲେନ୍ସକୁ। ଠିକ ଅଛି? ତମେ ଗୋଟେ ମୋବାଇଲ ଆଣୁଛ, ଆଇଫୋନ ଗୋଟେ, 1.5 ଲକ୍ଷ ଟଙ୍କା ଦେଇକି, ତାକୁ କେତେ ଯତ୍ନ ରଖୁଛ? କାହିଁକି? ବହୁତ ଦାମ, ତା କ୍ୟାମେରା ବହୁତ ହାଇ କ୍ୱାଲିଟିର। ତାପରେ କିମ୍ବା ଗୋଟେ କ୍ୟାମେରା ଆଣୁଛ 2-3 ଲକ୍ଷ ଟଙ୍କା, ବହୁତ ସମ୍ଭାଳିକି ରଖୁଛ। ଏଇଭଳିଆ ଆଖିର ବି ଯତ୍ନ ନବ। ଆଖି ବି ତମର ଗୋଟେ କ୍ୟାମେରା ନା, ଆଖିର ବି ଯତ୍ନ ନବ। ଆଖି ତମର କଣ କହନ୍ତି, ଯଦି ଭଲ ଆଖି ତମକୁ ମିଳିଛି ହେଲା, ସବୁଠୁ ବଢିଆ ଗିଫ୍ଟ। ବହୁତ ଲୋକଙ୍କର ପିଲାଦିନୁ ବି ଆଖି ଖରାପ ଥାଏ, ଚଷମା ପିନ୍ଧିଥିବେ ବହୁତ ଲୋକଙ୍କର, କିମ୍ବା ପିଲାଦିନୁ ବହୁତ ଲୋକଙ୍କର ଆଖି ବି ନଥାଏ। ଯୋଉମାନେ ଦେଖିପାରୁଥିବେ ତ ବହୁତ ବଢିଆ ଜିନିଷ ନା। ଠିକ ଅଛି? ଏବେ ଦେଖ ଚକ୍ଷୁ ଲେନ୍ସ। ମୁଁ କହୁଥିଲି ଏବେ ଚକ୍ଷୁ ଲେନ୍ସ ଗୋଟେ ଜେଲି ଭଳିଆ ପଦାର୍ଥରେ ଗଠିତ ହେଲା, ତନ୍ତୁଯୁକ୍ତ କିମ୍ବା ଫାଇବ୍ରସ ପଦାର୍ଥ ଗୋଟେ, ଜେଲି ଗଠିତ। ଠିକ ଅଛି? ମାନେ ଚକ୍ଷୁର ଲେନ୍ସ ଆକାର ଚେଞ୍ଜ କରିପାରିବ, ନିଜର ସେପ୍ ଚେଞ୍ଜ କରିପାରିବ। ଠିକ ଅଛି? ଆଉ ସେପ୍ ଚେଞ୍ଜ କରି ସେ ମନକୁ ମନ ସେପ୍ ଚେଞ୍ଜ କରିପାରିବ, ତାକୁ ଜଣେ କରାଏ। କିଏ ସେ? ସିଲିଆରୀ ମସଲ, ସିଲିଆରୀ ମାଂସପେଶୀ। ତମକୁ ଡାଇଗ୍ରାମ ମୁଁ କରିଦେଇଥିଲି ପୂର୍ବ କ୍ଲାସରେ, ଦେଖିଦବ ସିଲିଆରୀ ମାଂସପେଶୀ କୋଉଠି ଅଛି, ଜାଣିପାରିବ। ଜାଣିପାରୁଛ ତ? ଦ୍ୱାରା ଏହାର ବକ୍ରତା ନିୟନ୍ତ୍ରିତ ହୁଏ। ବକ୍ରତା ମାନେ କର୍ଭ। ମତେ ଯୋଉ ୱାର୍ଡ ନ ବୁଝିଲ ମତେ ପଚାରିବ, କାହିଁକି ମୁଁ ବି ଯୋଉଟା ନ ବୁଝେ ସେଟା ଟିକେ ସର୍ଚ୍ଚ କରିକି ତାକୁ ରିସର୍ଚ୍ଚ କରିକି ଟିକେ ପଢିକିରି ତାପରେ ତମକୁ ପଢାଏ, ବୁଝିହେଲା? ଠିକ ଅଛି? ଦେଖ, ଆଗକୁ ଯିବା। ଲେଖିଦେଲାଣି ହଁ ନା ନାଇଁ?
ଆଜ୍ଞା ସାର୍।
ହେଲା, ଯଦି ସେ ଚକ୍ଷୁର ହେଲା, ଚକ୍ଷୁର ଯଦି ବକ୍ରତା ବଢିବ, ତାହେଲେ ତାର ଫୋକସ ମଧ୍ୟ ବଦଳିଯିବ। ସେ ବକ୍ରତା କଣ ବଢିଲେ, ଯଦି ବକ୍ରତା ବଢିବ କଣ ହବ, ବକ୍ରତା ଯଦି କମିବ କଣ ହବ, ସେ ଦେଖିବା। ଯଦି ଚକ୍ଷୁର ଲେନ୍ସର ବକ୍ରତା ବଦଳିଯାଏ, କାହା ଦ୍ୱାରା ବଦଳିବ? ସିଲିଆରୀ ମାଂସପେଶୀ ଦ୍ୱାରା ଯଦି ବଦଳିଯିବ, ତାହେଲେ ତେବେ ଏହାର ଫୋକସ ଦୂରତା କିମ୍ବା ଫୋକାଲ ଲେନ୍ଥ ମଧ୍ୟ ବଦଳିବ। ଠିକ ଅଛି? ହେଲା, ଏବେ ଦେଖିବା କେତେବେଳେ ଫୋକସ ଲେନ୍ଥ ବଢୁଛି, କେତେବେଳେ ଫୋକସ ଲେନ୍ଥ କମୁଛି, ଆଉ କେତେବେଳେ ଆମେ ଦୂର ଜିନିଷକୁ ଦେଖୁଛେ, କେତେବେଳେ ଆମେ ପାଖ ଜିନିଷକୁ ଦେଖୁଛେ, ଏଇଟା ଦେଖିବା ଆମେ। ଯଦି ହେଲା ଲେନ୍ସକୁ ଧରିଥିବା ସିଲିଆରୀ ମାଂସପେଶୀ, ଲେନ୍ସକୁ, ଆଖିର ଲେନ୍ସକୁ, ଚକ୍ଷୁ ଲେନ୍ସକୁ ଧରିଥିବା ସିଲିଆରୀ ଲେଖ ସବୁ, ମାନେ ନ ପଢିଲା ଭଳିଆ ବି ହଉ, ଗାରେଇଲା ଭଳିଆ ବି ହଉ, ଲେଖିବା ମାନେ ଲେଖିଲେ ଭଲ ହେଲା। ରଫ ଭଳିଆ ଲେଖିଲେ ବି ବହୁତ ଫାଇଦା ଅଛି ଲେଖିବାକୁ। ସେଥିପାଇଁ ମୁଁ ସବୁବେଳେ କହେ ମାଂସପେଶୀ ମାଂସ ରଖିବ, ସିଲିଆରୀ ମାଂସପେଶୀ। ଯଦି ତମର ଗୋଟେ ଦେଇଛି ହୁଗୁଳା, ହୁଗୁଳା ହୁଏ ହେଲା। ହୁଗୁଳା ମୁଁ ତ ଏତେ ଜାଣିନି, କିନ୍ତୁ ଏଇଟା ହଉଛି କଣ୍ଟ୍ରାକ୍ଟ ହୁଏ। ୟା ଅର୍ଥ କଣ୍ଟ୍ରାକ୍ଟ, କଣ୍ଟ୍ରାକ୍ସନ ଜାଣିଛ? କଣ୍ଟ୍ରାକ୍ସନ ମାନେ କଣ କହିଲ? ଭିଡି ହବାକୁ କଣ୍ଟ୍ରାକ୍ସନ କୁହାଯାଏ। ମୁଁ ଡାଇଗ୍ରାମ କରିକି ଦେଖେଇଦେବି କଣ୍ଟ୍ରାକ୍ସନ କାହାକୁ, ରିଲାକ୍ସେସନ କାହାକୁ କୁହାଯାଏ। ଏଇଟା ମନେକର ସିଲିଆରୀ ମାଂସପେଶୀ, ଏ ସରି, ଏଇଟା ହଉଛି ଲେନ୍ସ, ଏଇଟା ହଉଛି ସିଲିଆରୀ ମାଂସପେଶୀ, ଠିକ ଅଛି। ଏଇଟା କୁହାଯାଏ କଣ୍ଟ୍ରାକ୍ସନ। ଏଇଟା ହଉଛି ରିଲାକ୍ସେସନ କାହାକୁ କୁହାଯାଏ ନା ଏଇଟା ରିଲାକ୍ସେସନ ବେଳେ ମୋଟା ଦିଶିବ, କଣ୍ଟ୍ରାକ୍ସନ ବେଳେ କଣ ହବ? ସରୁ ଦିଶିବ। ହେଲା, କଣ୍ଟ୍ରାକ୍ଟ ହେଲେ ମୁଁ ଏବେ କଣ୍ଟ୍ରାକ୍ଟ କେସ୍ ଟା ପଢଉଛି। ଏଇଟା କେସ୍ 1 ଟା ମନେକର, ଏଇଟା କେସ୍ 2 ମନେକର। ମୁଁ ଏଇଟା 1 ନମ୍ବର ଟା ପଢଉଛି। ଏଇଟା ହେଲେ କଣ ହବ ଦେଖିବା। ତାପରେ ଦେଖିବା ଏଇଟା ହେଲେ କଣ ହବ ଦେଖିବା। ଠିକ ଅଛି, ତମର ଦେଇଛି ନା ବହିରେ ହୁଗୁଳା ଦେଖିଲ ନା କଣ ଦେଇଛି? ଦେଇଛି ନା?
ଆଜ୍ଞା ସାର୍, ଦେଇଛି।
ହେଲା, ସେଥିପାଇଁ ବହୁତ ସାରା ୱାର୍ଡ ଅଛି ବୁଝିବେନି ନା ପିଲାମାନେ, କନଫ୍ୟୁଜ ହେଇଯାନ୍ତି। ସେଥିପାଇଁ ମୁଁ ତମକୁ ଡାଇଗ୍ରାମ କରି ଇଂଲିଶ ବି ଲେଖିଦେଉଛି କଣ୍ଟ୍ରାକ୍ସନ। ହେଲା, ସିଲିଆରୀ ମାଂସପେଶୀ ଯେତେବେଳେ ହୁଗୁଳା ହୁଏ କଣ ହୁଏ ଦେଖିବା। କଣ ହୁଏ ନା ଲେନ୍ସ ଟି ଏବେ ଡାଇଗ୍ରାମ କରିଥିଲି ତମର, କଣ ହେଇଯାଏ? ସରୁ ହେଇଯାଏ, ହୋଇଯାଏ, ସରୁ ହେଇଯାଏ, ସ୍ଲିମ ହେଇଯାଏ, ସରୁ ହେଇଯାଏ। ହେଲା, ସରୁ ହେଇଯିବ, ଯାହା ଦ୍ୱାରା କଣ ହବ? ତାର ଫୋକାଲ ଲେନ୍ଥ କିମ୍ବା ଫୋକସ ଦୂରତା କିମ୍ବା ଫୋକାଲ ଲେନ୍ଥ ଯାହା ବି କହିପାରିବ, ଫୋକସ ଦୂରତା କିମ୍ବା ଫୋକାଲ ଲେନ୍ଥ ଦୂରତା କଣ ହବ? ବଢିବ। ହେଲା, ଫଳରେ ତମେ କଣ ହବ? ୟା ଅର୍ଥଟା ବୁଝେଇ ଦଉଛି, ତାପରେ ଫଳରେ କଣ ହବ ଦେଖିବା। ତମେ କହିବ ତାର ସରୁ ହେଲା, ଫୋକାଲ ଲେନ୍ଥ ବଢିଲା କାହିଁକି? ସରୁ ହେଲା କମିବା କଥା ନା, ତମେ ଭାବିବା କଥା ହେଲା, କିନ୍ତୁ ନାଇଁ, ସରୁରେ ଫୋକାଲ ଲେନ୍ଥ ବଢିବ। ଗୋଟେ ଏକ୍ସାମ୍ପଲ ଦଉଛି, ତମେ ଦେଖିବ। ସରି, ଠିକ ଅଛି। ସିଲିଆରୀ ମାଂସପେଶୀ ଯେତେବେଳେ କଣ୍ଟ୍ରାକ୍ସନ ହୁଏ, କଣ୍ଟ୍ରାକ୍ସନ ହେଲେ ତାର ସିଲିଆରୀ ମସଲ ଯେତେବେଳେ କଣ୍ଟ୍ରାକ୍ସନ ହୁଏ, ତା ଦେହରେ ଲାଗିଥିବା କଣ ଲେନ୍ସ ସରୁ ହେଇଯିବ। ଏଟା ତ ସମସ୍ତେ ଜାଣିପାରିଥିବ ନା, ଲେନ୍ସ ଟା ସରୁ ହେଇଯିବ। ଲେନ୍ସ ଟା ସରୁ ହେଇଗଲେ ଏଇ ଟାଇପ ର ହେଇଯିବ। ମତେ କହିବ, ମତେ କିଏ କହିପାରିବ? ଦିଟା ମନେକର ଦିଟା ଆମେ ପଢଉଛେ, ଏଟା କଣ କୁହାଯାଏ? ଲେନ୍ସ। କୋଉ ଲେନ୍ସ ଏଇଟା?
ଉତ୍ତଳ ଲେନ୍ସ।
କନଭେକ୍ସ ଲେନ୍ସ। ହଁ, ଉତ୍ତଳ ଲେନ୍ସ ହେଲା। ଏଟା କୁହାଯାଏ ଉତ୍ତଳ ଲେନ୍ସ ଦିଟା ଯାକ ହେଲା, କିମ୍ବା କନଭେକ୍ସ ଲେନ୍ସ। ଠିକ ଅଛି। ଦିଟା ଯାକ ଭିତରୁ ଫୋକାଲ ଲେନ୍ଥ କାହାର ଅଧିକ ହବ ଦେଖିକି କହିପାରିବ? ଦେଖିକି କହିପାରିବ କାହାର ଫୋକାଲ ଲେନ୍ଥ ଅଧିକ ହବ?
ଉତ୍ତଳ ଲେନ୍ସର।
ଫାଷ୍ଟ ର ବୋଧେ।
ହଁ, ସେ ଉତ୍ତଳ ଲେନ୍ସ ତ ଜାଣିଲି, କିନ୍ତୁ ଫାର୍ଷ୍ଟ ନା ସେକେଣ୍ଡ? ଏଟା ହଉଛି ଫାର୍ଷ୍ଟ, ଏଟା ସେକେଣ୍ଡ।
ଫାଷ୍ଟ।
ଫାର୍ଷ୍ଟଟା।
ହଁ।
ଫାର୍ଷ୍ଟଟା।
ଫାର୍ଷ୍ଟଟା କେମିତି ହଉଛି କହିପାରିବ? ଦେଖିବା, ମୁଁ କହିଦଉଛି କେମିତି ହଉଛି। ଦେଖ କେମିତି ହଉଛି। ଏଟା ମୁଁ ପୁରାପୁରି ଲିଭେଇ ଦେଲେ ତମ ବୁଝିବାର ସୁବିଧା ହବ। ଦିଟା ଲେନ୍ସ ଅଛି। ଏବେ ମୁଁ ତମକୁ ପଢେଇଲି ଯେ ଲେନ୍ସ ପତଳା ହେଇଯାଏ, ହେଲା। କଣ୍ଟ୍ରାକ୍ସନ ସିଲିଆରୀ ମସଲର କଣ୍ଟ୍ରାକ୍ସନ ଲେନ୍ସ ପତଳା ହେଇଯାଏ, ଯାହାଦ୍ୱାରା କି ଫୋକାଲ ଲେନ୍ଥ ବଢିଯାଏ। ତମେ କହିବା କଥା ଲେନ୍ସ ସରୁ ହେଇଯାଉଛି ନା କଣ୍ଟ୍ରାକ୍ସନ ହେଲେ, ସିଲିଆରୀ ମାଂସପେଶୀ ଭିଡି ହେଲେ ଲେନ୍ସ ସରୁ ହେଇଯାଏ। ଫୋକାଲ ଲେନ୍ଥ କାହିଁକି ବଢେ ଦେଖ।
ତମେ ଭାବିବ ତ ସରୁ ଅଛି ମାନେ ତାର ଫୋକାଲ ଲେନ୍ଥ କମ ହବ। ତମେ ଟିକେ ଦେଖ, ମନେ ଅଛି କହିଥିଲି ଯେତେବେଳେ ଫୋକାଲ ଲେନ୍ଥ କେମିତି କଢାଯାଏ କହିଥିଲି, ମନେ ଅଛି? ହଁ, ଫୋକାଲ ଲେନ୍ଥ କେମିତି କଢାଯାଏ କହିଥିଲି ମୁଁ, କାହାର ମନେ ଅଛି? ଯେତେବେଳେ ଏଇଭଳିଆ କୌଣସି ଲେନ୍ସ ଦେଇଥିବ, ଏଇଭଳିଆ ମନେକର ଲେନ୍ସ ଦେଇଛି, ଏଇଭଳିଆ ଲେନ୍ସ ଦେଇଛି, ଲେନ୍ସ କୁ ରାଉଣ୍ଡ ରାଉଣ୍ଡ କରିବ କହିଥିଲି, ହେଲା? ରାଉଣ୍ଡ ରାଉଣ୍ଡ କରିବ କହିଥିଲି। ଏଟାକୁ C1 କୁହାଯାଏ, ଏଟାକୁ C2 କୁହାଯାଏ, ଠିକ ଅଛି? ଏଟା ଆଲୋକ ଚାପ୍ଟର କହିଥିଲି। ମଝିଟା କଣ କୁହାଯାଏ? ପି କୁହାଯାଏନି?
ଆଜ୍ଞା ସାର୍।
ଟିକେ ମନେ ପକେଇବ, ହେଲା? ଏଇଠୁ ଏପଟକୁ F1, F1 ରହୁଥିଲା, ଏଇଠୁ ଏତିକି ଦୂରକୁ F1 କୁହାଯାଉନଥିଲା? ଏଇଠୁ ଏତିକି ଦୂରକୁ F2 କୁହାଯାଉନଥିଲା? ହେଲା, ଏଟା କୁହାଯାଏ ଫୋକସ ଦୂରତା, ହେଲା? ଯଦି ତମେ ଟିକେ ଭାବିବ ଟିକେ, ହେଲା, ମୁଁ ତ 3D ରେ କହିପାରିବିନି, ଦେଖିଦିଅ। ଏଇଟାକୁ, ଏ ଦିଟା ଗୋଲକୁ, ହେଲା, ଯେତେ ପାଖକୁ ପାଖକୁ ନବ, ଯେତେ ପାଖକୁ ପାଖକୁ ନବ, କଣ ହବ କିଏ କହିପାରିବ? ଲେନ୍ସ ଟା ସେତେ ମୋଟା ହବ। ଭାବି ପାରୁଛ କି? ସେ ଯେତେ ପାଖକୁ ପାଖକୁ ନବ, ଦିଟାକୁ ଧରିକି ଦୂର ଦୂରକୁ ନେଲେ ଲେନ୍ସ ସରୁ ହବ, ଯେତେ ପାଖକୁ ପାଖକୁ ନବ ଲେନ୍ସ ମୋଟା ହବନି? ନହେଲେ କିଏ ଯଦି ଚୁଡି ଦିଟା ପିନ୍ଧିଥିବ, କାଢିକି ବି ଦେଖିପାରିବ, ଚୁଡି ଦିଟା ଏକ୍ସାମ୍ପଲ କରିକି ଦେଖିପାରିବ, ହେଲା? ମାନେ ଦିଟା ଯେତେ ପାଖକୁ ପାଖକୁ ନବ କଣ ହବ ସମସ୍ତେ କୁହ?
ମୋଟା ହେଇଯିବ।
ଲେନ୍ସ ମୋଟା ହବ, ମାନେ କିଛି ଏଇ ଟାଇପ ର ହବ। ଯଦି ମୁଁ ମୋଟା ଲେନ୍ସ ରେ କରିବି, ଡାଇଗ୍ରାମ କରିଦଉଛି ଗୋଟେ ମୋଟା ଲେନ୍ସ ରେ, ଏତିକି ମୋଟା ଲେନ୍ସ ରେ କରିଦଉଛି, ଠିକ ଅଛି? ଲେନ୍ସ ଟା ରାଉଣ୍ଡ କରିବାକୁ ପଡିବ, ରାଉଣ୍ଡ କରୁଛି, ଠିକ ଅଛି? ଏଇଟା ହଉଛି ପି ଅଛି, ଏଇଟା ତ ମନେକର ଅଛି ଏଫ ଅଛି, ସରି, ଏଇଟା C1, ଏଇଟା C2। ଆଉ ତମେ କହୁନ, ୟାର ଅଧିକ ହବନି କି ଫୋକସ ଦୂରତା ଟା?
ଆଜ୍ଞା ସାର୍।
ଆଉ ୟାର କମ ହବନି କି? ୟାର କମ ହବନି? ୟାର ଅଧିକ ହବନି? ଭାବିପାରୁଛ ଟି? ସେଥିପାଇଁ ଯେତେବେଳେ ଆଉଥରେ କହିଦଉଛି, ଯାହା ମୁଁ ଆଗରୁ କହିଥିଲି ଆଉଥରେ କହିଦଉଛି ତମକୁ, ଆଉଥରେ କହିଦଉଛି, ହେଲା? ଏଇଟା ହଉଛି ଆଖିର ଲେନ୍ସ, ତାକୁ କିଏ ଧରିଛି? ସିଲିଆରୀ ମସଲ, ସିଲିଆରୀ ମସଲ, ହେଲା? ଯେତେବେଳେ କଣ୍ଟ୍ରାକ୍ସନ ଭିଡି ହବ, ଭିଡି ହବ, ଏଟା ଏମିତି ହେଇଯିବ, ସରୁ ହେଇଯିବ, ସରୁ ହେଇଯିବ, ସରୁ ହେଇଗଲା। ସରୁ ହବା ଦ୍ଵାରା ଲେନ୍ସ ସରୁ ହେଲେ ଲେନ୍ସ ଫାଷ୍ଟ ସିଲିଆରୀ ମସଲ୍ସ କଣ ହବ? କଣ୍ଟ୍ରାକ୍ସନ ହବ। କଣ୍ଟ୍ରାକ୍ସନ ହେଲା କିମ୍ବା ହୁଗୁଳା ହେଲା, ତାପରେ ଲେନ୍ସ କଣ ହବ? ଲେନ୍ସ ର ସରୁ ହେଇଯିବ, ଲେନ୍ସ ର ସେପ୍ ଚେଞ୍ଜ ହେଇଯିବ, ସରୁ ହେଇଯିବ, ଲେନ୍ସ ସରୁ ହେଇଯିବ, ହେଲା? ଫଳରେ ତମର କଣ ହେଇଯିବ ନା ଫୋକସ ଦୂରତା କଣ ହବ କୁହ? ବଢିଯିବ। ଫୋକସ ଦୂରତା ବଢିଯିବ, ଫଳରେ କଣ ଦୂର ବସ୍ତୁକୁ ଦେଖିପାରିବ। ପୁରା ବୁଝି ଆସିଲା ଏହାର ଅର୍ଥ? ମୁଁ କଣ କହିବାକୁ ଚାହୁଁଛି ବୁଝିପାରିଲ? ହଁ।
ଆଜ୍ଞା ସାର୍।
ଆଉ ବୁଝିବା?
ଆଜ୍ଞା ସାର୍।
ସେଇଭଳିଆ ଯେତେବେଳେ ସିଲିଆରୀ ମାଂସପେଶୀ ସେକେଣ୍ଡ ଆସିବ, ଯେତେବେଳେ ସିଲିଆରୀ ମସଲ କିମ୍ବା ମାଂସପେଶୀ ଯେତେବେଳେ ସିଲିଆରୀ ମସଲ୍ସ କିମ୍ବା ମାଂସ କଣ ହବ? ରିଲାକ୍ସ ହେଇଯିବ। ରିଲାକ୍ସ କୁ କୁହାଯାଏ ସଂକୁଚିତ। କିନ୍ତୁ ମତେ ଲାଗୁଛି ତମର ଓଡିଆ ୱାର୍ଡ ଦିଟା ଓଲଟା ଦେଇଛି, ହେଲା, ସେଥିପାଇଁ ମୁଁ ତମକୁ ଇଂଲିଶରେ କହିଦେଲି। ସଂକୁଚିତ ହେଲେ ହେଲା, ମୁଁ ନେଟରେ ବି ଦିଥର ଦେଖିଲି, ଏମିତି କଣ ଦେଇଛି? ସଂକୁଚିତ ମାନେ ତ କୁହାଯାଏ କଣ୍ଟ୍ରାକ୍ସନ ନା, ହଁ ନା ନାଇଁ? ମୁଁ ଓଡିଆ ଏତେ ଭଲସେ ଜାଣିନି, କିନ୍ତୁ ହୁଗୁଳା ହେଲେକୁ ରିଲାକ୍ସ କୁହାଯାଏ। ହୁଁ ନା ବହିରେ ଠିକ, ମାନେ ମତେ ତ ଲାଗିଲା କିନ୍ତୁ ଓଲଟା ଦେଇଛି। ତମେ ଦେଖିବ, ତମେ ଯଦି ପଚାରିବ ପଚାରିଦବ, ଠିକ ଅଛି? ଟିକେ 2 ମିନିଟ। ହେଲା, ଯେତେବେଳେ ମାନେ ସଂକୁଚିତ, ସଂକୁଚିତ ମାନେ ରିଲାକ୍ସଡ, ରିଲାକ୍ସଡ, ରିଲାକ୍ସ ମାନେ କୁହାଯାଏ କଣ? ଏଇ ଟାଇପ ର ହେଇଯିବ। ଏଇ ଟାଇପ ର ଥିଲା ନା, ଏଇ ଟାଇପ ର ହେଇଯିବ, ରିଲାକ୍ସ, ରିଲାକ୍ସ ହେଇଯିବ, ରିଲାକ୍ସ, ରିଲାକ୍ସ, ରିଲାକ୍ସ ହେଲେ ଏଇ ଟାଇପ ର ହେଇଯିବନି? ରିଲାକ୍ସ ହେଇଗଲା, ଠିକ ଅଛି। ରିଲାକ୍ସ ହେଇଗଲା, ଠିକ ଅଛି। କଣ୍ଟ୍ରାକ୍ସନ ହେଲା, ତାପରେ ରିଲାକ୍ସ ହେଇଗଲା। ଯେତେବେଳେ ରିଲାକ୍ସ ହେଲା, ସିଲିଆରୀ ମାଂସପେଶୀ ଯେତେବେଳେ ରିଲାକ୍ସ ମସଲ ଯେତେବେଳେ ରିଲାକ୍ସ ହେଲା, ରିଲାକ୍ସ ହେଲା, ଚକ୍ଷୁ ଲେନ୍ସ ର ସେପ୍ ଚେଞ୍ଜ ହେଇଯିବ। ଆଉ କଣ ହେଇଯିବ? ଚକ୍ଷୁ ଲେନ୍ସ ଟା ମୋଟା ହେଇଯିବ, ମୋଟା ହେଇଯିବନି? ଫଳରେ ତାର ଫୋକସ ଦୂରତା, ଫୋକାଲ ଲେନ୍ଥ କମିଯିବ। କମିଯିବ, କମିଯିବ, ଫଳରେ ପାଖ ଜିନିଷକୁ କଣ କରିପାରିବ? ଦେଖିପାରିବ। ଆଉ ଦିଟା ଯାକ କଣ୍ଡିସନ ବୁଝି ଆସିଲା? ଦିଟା ଯାକ କଣ୍ଡିସନ ତମେ ବୁଝିପାରିଲ କଣ ହୁଏ, ହଁ ନା ନାଇଁ?
ଆଜ୍ଞା ସାର୍।
ନା ଆଉ କିଛି ଦେଖିଦିଅ ଟିକେ, ଆଉ ଥରେ ଦେଖିଦିଅ, ପୁରା ବୁଝିବ ଆଉ। ଦେଖିଦିଅ ଟିକେ, ଦେଖିଦେଲ ସମସ୍ତେ? All clear?
ଟିକେ ରୁହନ୍ତୁ।
ଆଜ୍ଞା ସାର୍।
ଲେଖିଦିଅ, ଲେଖିଦିଅ ଟିକେ ଟିକେ, ଭିଡିଓଟା ଛାଡ଼ିଦଉଛି। ଶେଷ?
ସାର୍, ଆଉ ଟିକେ।
ହଁ, ଲେଖ ଲେଖ। ସରିଲେ କହିବ ଆଉ। ଯିବା ଆଗକୁ?
ଆଜ୍ଞା ସାର୍, ଯିବା ଆଗକୁ।
ମତେ ଟିକେ ଯୋଉ କୋଶ୍ଚିନ୍ ଟା କହିଦେଲ, ମତେ ଟିକେ ଛାଡିଦବ ଟିକେ ହ୍ୱାଟ୍ସଆପରେ, ମୋର ମନେ ରହୁନି କି ମୁଁ ଦେଖିପାରୁନି। ଠିକ ଅଛି, ହେଲା। ଏବେ ଦେଖ, ଜାଣିଛ ତମେ ପିଲାଦିନେ ବହି ପଢୁଥିବ, ହେଲା, କିମ୍ବା ମୋବାଇଲ ଏବେ ଦେଖୁଥିବ, ହେଲା।
ହେଲା, କିଛି ଦୂରରେ ଦେଖାଯାଏ। ହେଲା, ବେଶୀ ପାଖକୁ ଦେଖିଲେ ଆଖି ଉପରେ ବେଶୀ ପ୍ରେସର ପଡେ, ଜାଣିଛ ନା ନାଇଁ? ପିଲାଦିନେ ସାର ଗାଳି କରିଥିବେ, ଏତେ ବହି କାଇଁ ପାଖକୁ ନଉଛ, ଆଖି ପାଖକୁ, ତୁମେ ଏତେ ନଇଁ କାଇଁ ପଢୁଛ, ଅଣ୍ଟା ସିଧା କରିକି ଟିକେ ବହିଟା ଦୂରେଇକି ପଢ, କୁହାଯାଏ ନା? କାହିଁକିନା ଆମକୁ କ୍ଲିୟର ଦେଖିବା ପାଇଁ ହେଲା, ଗୋଟେ ଜିନିଷ କ୍ଲିୟର ଦେଖିବା ପାଇଁ ଆଖିଠୁ କିଛି ଦୂରରେ ରଖିକି ପଢିବାକୁ ପଡେ। ଠିକ ଅଛି, ସେଇ ତାକୁ କଣ କୁହାଯାଏ ନା ତାକୁ ନିୟର ପଏଣ୍ଟ କୁହାଯାଏ ଆମର ଆଖିରେ। ଠିକ ଅଛି, ହେଲା, ନିୟର ପଏଣ୍ଟ କୁହାଯାଏ ମାନେ ମିନିମମ୍ ଡିଷ୍ଟାନ୍ସରେ ରଖିବା ଦରକାର, ଯାହାଦ୍ୱାରା କି ଆଖି ଉପରେ ପ୍ରେସର ନ ପଡେ। ଠିକ ଅଛି, ସେଟା ହଉଛି କେତେ ନା 25 ସେଣ୍ଟିମିଟର। 25 ସେଣ୍ଟିମିଟର ଠୁ ଦୂରରେ ରଖିଲେ ଆମ ଆଖି ଉପରେ ବେଶୀ ପ୍ରେସର ପଡେନି। ଠିକ ଅଛି, ଚକ୍ଷୁ ପାଇଁ କୌଣସି ଜିନିଷକୁ ହେଲା, ସେଥିପାଇଁ ଏବେଠୁ ଯିଏ ପଢୁଛ ବେଶୀ ପାଖରେ ପଢିବନି, ଆଖି ଉପରେ ପ୍ରେସର ପଡେ। ହେଲା, ତାକୁ ଆଖିକି ସେଫ ରଖିବା ପାଇଁ, ହେଲା, ଆଖିକି କମ୍ଫର୍ଟରେ ପଢିବା ପାଇଁ। ତମେ କହିବ ମତେ ନିଦ ଲାଗୁଛି, ଇଏ କରୁଛି, ତାପରେ ମୁଣ୍ଡ ବିନ୍ଧୁଛି ବେଶୀ ବେଶୀ ସମୟ ପାଠ ପଢିଲେ, କିଛି ଭୁଲ ଭାଲ କରୁଛ, ପାଣି ପିଉନ ପାଠ ପଢିଲା ବେଳେ, କିମ୍ବା ତମେ ପାଖରେ ବେଶୀ ପାଠ ମାନେ ଆଖି ପାଖରେ ବେଶୀ ପଢୁଥିବ, କିମ୍ବା ଲାଇଟ କମ ଥିବ, କିମ୍ବା ତମର କଣ ଗୋଟେ ଅସୁବିଧା ଥାଇପାରେ। ହେଲା, ଏବେ ନା 25 ସେଣ୍ଟିମିଟର। ଠିକ ଅଛି, ଏଇ ସର୍ବନିମ୍ନ ଦୂରତାକୁ କଣ କୁହାଯାଏ ନା ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କୁହାଯାଏ କିମ୍ବା ନିୟର ପଏଣ୍ଟ କୁହାଯାଏ। ନିମ୍ନ ଦୂରତା କିମ୍ବା ଏହାକୁ କଣ କୁହାଯାଏ? ନିୟର ପଏଣ୍ଟ ବୋଲି କୁହାଯାଏ। ଠିକ ଅଛି, ଏହାକୁ କଣ କୁହାଯାଏ? ନିୟର ପଏଣ୍ଟ ବୋଲି କୁହାଯାଏ। ହେଲା, ନେକ୍ସଟ ଦେଖ, ତାପରେ କୌଣସି ଜିନିଷକୁ ଯେମିତି ସର୍ବନିମ୍ନ ଦୂରତା ଅଛି, ଏତିକି ଡିଷ୍ଟାନ୍ସ ହଉଛି ମିନିମମ୍, କିନ୍ତୁ ତମେ ବେଶୀ ପାଖକୁ ଦେଖିଲେ ତମ ଆଖି ପାଇଁ ଭଲ ନୁହଁ। ସେଇଭଳିଆ ସର୍ବାଧିକ ଦୂରତା ଅଛି, ସର୍ବାଧିକ ମାନେ କେତେ ଦୂରରେ ମ୍ୟାକ୍ସିମମ୍ ରଖିପାରିବେ, ସେମିତି ଗୋଟେ ଦୂରତା ଅଛି। ଠିକ ଅଛି, କହିପାରିବେ ସେଟା କେତେ? ଇନଫିନିଟି, ମାନେ ଯେତେ ଦୂରକୁ ତମେ ଦେଖିପାରିବ, ଅସୀମିତ ଦୂରତାକୁ ତମେ ଦେଖିପାରିବ। ତାର ଏକ୍ସାମ୍ପଲ ଗୋଟେ ଦେଲ କି ଇନଫିନିଟି ଦୂରତା କିଏ କୋଉଠି ଦେଖିପାରୁଛ? ଗୋଟେ ଏକ୍ସାମ୍ପଲ ଦେଲ।
Sir, star.
Star ଯୋଉ ଦେଖୁଛ ତମେ, ଷ୍ଟାର ଦେଖୁଛ, ତାପରେ ବହୁତ ସାରା ଷ୍ଟାର ଦେଖୁଛ ନା, ସବୁ ଯାକ ସବୁ ଇନଫିନିଟି ଦୂରତାରେ ସବୁ ଅଛି, ହେଲା, ଯୋଉଟା କି ମାପି ହବନି, ସେଗୁଡାକୁ ମଧ୍ୟ ତମେ ଦେଖିପାରୁଛ। ସେଥିପାଇଁ ଆଉ ବହୁତ ବଢିଆ ବଢିଆ ଜିନିଷ ଅଛି, ଜାଣିଛ? ମନେକର ଗୋଟେ ବଢିଆ ଜିନିଷଟେ ଶୁଣିବ। ମନେକର ଏଟା ପୃଥିବୀ, ତାର ଇନଫିନିଟି ଦୂରତାରେ, ଇନଫିନିଟି ଦୂରତା ଷ୍ଟାର ଅଛି। ସେଇ ଷ୍ଟାର ମାନେ ସେଟା ସୂର୍ଯ୍ୟ, ତାର ବି ବହୁତ ସାରା ଗ୍ରହ ଥିବ। ମାନେ କେତେ ଗ୍ରହ ଥିବ ବୋଲି ଭାବିଲ? ଆମେ କେତେ ଷ୍ଟାର ଦେଖୁଛୁ? ସବୁ ତ ଗୋଟେ ଗୋଟେ ସୂର୍ଯ୍ୟ। ଆମ ସୂର୍ଯ୍ୟଟା ସବୁଠୁ ଛୋଟ, ଠିକ ଅଛି? ସବୁ ବଡ ବଡ ସୂର୍ଯ୍ୟ, ଚାରିପଟେ କଣ ବହୁତ ସାରା ଗ୍ରହ ବୁଲୁଥିବେ। ସେ ଗ୍ରହରେ ମନେକର କିଛି ଏଲିୟନ ଥିବେ, ଆଉ ସେମାନେ ଟେଲିସ୍କୋପ ରେ ଯଦି କିଛି ଗୋଟେ ଆଡଭାନ୍ସ ଟେଲିସ୍କୋପ କିମ୍ବା କିଛି ଗୋଟେ ଇନଫ୍ରାରେଡ ରେ କିମ୍ବା କିଛି ଗୋଟେ ମାଧ୍ୟମ କରିଛନ୍ତି, ଯାହାଦ୍ୱାରା କି ସେମାନେ ବହୁତ ଦୂରକୁ ଦେଖିପାରିବେ। ହେଲା, ଏଇଟା ହଉଛି ଆମ ପୃଥିବୀ। ଯଦି ସେ ଆମ ପୃଥିବୀ କି ଦେଖିବେ, ଜାଣିଛ, ଯେତେବେଳେ ପୃଥିବୀ ତିଆରି, ତାଙ୍କୁ ଏବେ କଣ ଦେଖାଯିବ ଜାଣିଛ? ପୃଥିବୀ ଯେତେବେଳେ ତିଆରି ହଉଛି ସେତେବେଳେ ଦେଖାଯିବ। ଯେତେ ଦୂରକୁ ଯିବ ସେତେ ଅଧିକ ପଛକୁ ଦେଖାଯିବ। ହେଲା, ମାନେ time travel is possible, time travel କରିପାରିବ। କାହା ଅନୁସାରେ ଥିଲା କହିଲ ଏଇଟା? ଆଇନଷ୍ଟାଇନ ଜାଣିଛ?
କିଏ ନ ଜାଣିଛ ଆଇନଷ୍ଟାଇନଙ୍କର ହିସାବରେ ଟାଇମ ଟ୍ରାଭେଲ ଟା ପସିବୁଲ, ହଁ, କିନ୍ତୁ ସେଇଟା ତମେ କେବଳ ପଛକୁ ହିଁ ଯାଇପାରିବ ତାଙ୍କ ହିସାବରେ। ହେଲା, ତମେ କେବଳ ସମୟର ପଛକୁ ଯାଇପାରିବ, ଆଗକୁ କେବେ ଯାଇପାରିବନି। ବୁଝିହେଲା? ତମେ ଚାହିଁଲେ ସମୟର ପଛକୁ ମନେକର ବର୍ଷେ, 2 ବର୍ଷ, 3 ବର୍ଷ ପଛକୁ ଯାଇପାରିବ, ଆଗକୁ ଯାଇପାରିବନି। ହେଲେ ଲାଭ କଣ ହବ? କିଛି ହବ ଯଦି ପଛକୁ ଯିବ ନା ହବନି? ଯଦି ଏବେ ତମେ ଠିଆ ହେଇଛ ଗୋଟେ ଜାଗାରେ, ଫ୍ୟୁଚରକୁ ଗଲେ ମନେକର ପାଷ୍ଟକୁ ଗଲେ କଣ ଲାଭ ହବ ଭାବିଲ? କାହାର କଣ ଲାଭ ହବ କହିଲ ଟିକେ? ଯଦି କିଏ କାହାକୁ ଗୋଟେ ଚାନ୍ସ ମିଳିବ କିଛି ସମୟ ପଛକୁ ଯିବାକୁ, କିମ୍ବା ଗୋଟେ ଗ୍ୟାଜେଟ ମିଳିବ ତମକୁ ପଛକୁ କିଛି ସମୟ ପାଇଁ କିମ୍ବା କିଛି ବର୍ଷ ପାଇଁ, ତମେ ଯେତେ ସମୟ ଚାହୁଁଛ ନେଇପାରିବ, ତମର କଣ ଲାଭ ହବ କିଏ କହିପାରିବ? କାହାର କିଛି ଆଇଡିଆ ଅଛି? ତମେ ଭାବୁଥିବ ଯାହା କୋଶ୍ଚିନ୍ ମୁଁ ମନେକର ମୁଁ 10th ରେ ଯାହା ଏକ୍ଜାମ ଦେଇଛି, ତାକୁ ଦେଇ ସାରିଲା ପରେ ଆଉ ଥରେ ମୁଁ ପଛକୁ ପଳେଇବି, ଯୋଉ ଯୋଉ କୋଶ୍ଚିନ୍ ପଡିଥିଲା ସେତିକି ହିଁ ପଢିକି ଯିବି, ହେଇପାରିବନି ସେମିତି?
ଆଜ୍ଞା ସାର୍।
ଆଉ ଯଦି ଷ୍ଟକ୍ ମାର୍କେଟ ତାର ଭ୍ୟାଲୁ ସବୁ ତ ଘୋଷିକି ପଳେଇବ, ଘୋଷିକି ଯାଇକି ପଛକୁ ପଳେଇବ, ଯୋଉ ଯାହାର ଡାଉନ ଥିବ ସେଇଠୁ ଲଗେଇବ, ଯାହାର ଅପ୍ ଥିବ ସେଇଠୁ ପଇସା କାଢିବ।
ଆଜ୍ଞା।
ହବନି?
ଆଜ୍ଞା ସାର୍।
ଆଉ ଯାହାବି ମାନେ ତମେ ସେଇ ଷ୍ଟେଜ ଦେଇକି ଯାଇଛ, ଠିକ ଅଛି, ତାର ଡିମେରିଟ ମେରିଟ ଜାଣିଛ, ତମେ ବରଂ ତା ବିଷୟରେ ଭଲରେ କହିପାରିବ ଲୋକଙ୍କୁ, ଏଇଆ ହବ, ସେଇଆ ହବ, ଏଇ ରୋଗ ଆସିବ, ପାଣ୍ଡାମିକ ମନେକର ତମେ ଯାଇଛ ପାଣ୍ଡାମିକ ପଛକୁ, ପାଣ୍ଡାମିକ ବୋଲି ଗୋଟେ ଜିନିଷଟେ ମାନେ କୋଭିଡ-19 ଗୋଟେ ଆସିବ, ତମେ କହିପାରିବ, ହଁ ନା ନାଇଁ? ତମ ଫଲୋଅର୍ସ ବଢିଯିବେ।
ଆଜ୍ଞା।
ବୁଝିପାରିଲ? ମୁଁ ଏଇଟା କହିଥିଲି 2 ବର୍ଷ ଆଗରୁ, ପାଣ୍ଡାମିକ ଆସିବ ଆସିବ, କିଏ ଶୁଣିଲେନି ମୋ କଥା ଦେଖ, କାହିଁକିନା ମୁଁ ଫ୍ୟୁଚରରେ ହେଲା। ସେଇଥିପାଇଁ ଯଦି ତମକୁ କିଏ ଏଇଟା ହେଇପାରିବ, ଭବିଷ୍ୟତରେ ହେଇପାରିବ, ତମ ମାନଙ୍କ ଭିତରୁ ହିଁ କିଏ ଗୋଟେ ସାଇଣ୍ଟିଷ୍ଟ ହବ, ଯାଇକି ଟାଇମ ଟ୍ରାଭେଲ ମେସିନ ତିଆରି କରିପାରିବ, ଠିକ ଅଛି? ଯଦି ତମକୁ, ଠିକ ଅଛି, ତମକୁ କିଏ ଯଦି କହିବ ମୁଁ ପାଷ୍ଟରୁ ଆସିଛି ଫ୍ୟୁଚରକୁ, ତାହେଲେ ମାନିବନି ତା କଥା, ବାଡେଇବ ତାକୁ ମୁହଁକୁ। ଆଉ ଯଦି ତମକୁ କିଏ କହିବ ମୁଁ ଫ୍ୟୁଚରରୁ ଆସିଛି ତମ ପାଷ୍ଟକୁ, ତାହେଲେ ଏଟା ପୁରାପୁରି ପସିବୁଲ ହେଇପାରିବ। ହେଲା, ଯଦି ତମକୁ ବି କାଲି କିମ୍ବା ପରଦିନ କିଏ ଯଦି ଆସିକି କହିବ ମୁଁ ଫ୍ୟୁଚରରୁ ଆସିଛି, ମୁଁ ତମର, ତାହେଲେ ତମେ ବିଶ୍ୱାସ କରିପାରିବ। ଯଦି କହିବ ମୁଁ ପାଷ୍ଟରୁ ଆସିଛି, ତମେ ବିଶ୍ୱାସ କରିବନି, ଠିକ ଅଛି? ମୁଁ କହିଲି ନା, ଏଇଟା ଯଦି ଆଉ ଟିକେ ପାଖରେ ଥିବ ଗ୍ରହଟା, ହେଲା, ଏବେ ତାକୁ ଦେଖାଯାଉଛି ମନେକର ଏଇଠି ଅଛି, ହେଲା, ବହୁତ ଦୂରରେ, ଯେତେ ଦୂରକୁ ଯିବ, ଜାଣିଛ ଏଇଟା ହଉଛି ଲାଇଟ ର ସ୍ପିଡ, ଲାଇଟ କୁ ହିଁ ମାନେ ଲାଇଟ ର ସ୍ପିଡ 3 into 10 to the power 8, ହେଲା, ମିଟର ପର ସେକେଣ୍ଡ ନାଇଁ? ମାନେ 3 ଇଣ୍ଟୁ ହେଲା, ଲାଇଟ ସ୍ପିଡ ଏତିକି ହେଲା। ଏଇଟା ଯଦି ବର୍ଷେ ଯିବ ତାକୁ କୁହାଯାଏ 1 ଲାଇଟ ଇୟର, ଜାଣିଛ ନା ନାଇଁ? ଏତିକି ସ୍ପିଡରେ ଯଦି ବର୍ଷେ ଗତି କରିବ, ଗୋଟିଏ ବର୍ଷ ଗଲା ପରେ 1 ଲାଇଟ ଇୟର ହବ, ହେଲା। ସେଇଭଳିଆ ଯଦି ଯେତେ ଦୂରରେ ଥିବ ଇଏ, ତାକୁ ସେତେ ପଛୁଆ ଜିନିଷ ଦେଖାଯିବ। ଏବେ ତାକୁ ଦେଖାଯାଉଥିବ ପୃଥିବୀ କେମିତି କଣ କୁହାଯାଏ, ନିଆଁ ଗୋଳା ଟାଇପ ର ଅଛି। ଆଉ ଟିକେ ପାଖରେ ମନେକର ଅଛି, ଏଇଠି ବି ଏଲିୟନ ଅଛନ୍ତି, ଏଇଠି ଯଦି ଦେଖିବ ତାକୁ ଦେଖାଯିବ ଡାଇନୋସର ଅଛନ୍ତି କିମ୍ବା ଗଛ ଫଛ ଖାଲି ଦେଖାଯିବ। ଆଉ ଟିକେ ପାଖକୁ ଦେଖାଯିବ, ମନେକର ତାଠୁ ବି ପାଖରେ ଅଛି, ଏଇଠି କିଏ ଗୋଟେ ଅଛି, ତାକୁ ଦେଖାଯିବ ଡାଇନୋସର ପରବର୍ତ୍ତୀ ସମୟଟା ଦେଖାଯିବ, ଡାଇନୋସର କେମିତି ବୁଲି ଚାଲେ, ସେଇଟା ସବୁ ସେମିତି ପୃଥିବୀର ପାଖାପାଖି। ସେଇଠି କାହିଁକି ସ୍ପେସ ରେ ଟାଇମ ର ସ୍ପିଡ ଟା ଟିକେ ସ୍ଲୋ ହୁଏ। ଆଉ ଆମେ ସମସ୍ତେ ଜାଣିଛେ ସ୍ପେସ ର ଥିଓରି, ଆମର theory of relativity to space ର ଥିଓରି ପୁରାପୁରି ଅଲଗା, ସ୍ପେସ ର ଫିଜିକ୍ସ ପୁରା ଅଲଗା। ଆମେ ଯାହା ଯାହା ଏଇଠି ପଢୁଛେ, ଏଇଟା ଏତିକି ସେକେଣ୍ଡରେ ପଢୁଛି, ଗ୍ରାଭିଟେସନାଲ ଫୋର୍ସ ଅଛି, ଜି ଅଛି, ସି ଅଛି, ସବୁ ସେଇଠି କିଛି ବି କାମ ଦିଏନି ସ୍ପେସ ରେ, ହେଲା। ସ୍ପେସ ର ତାର ଅଲଗା ଜିନିଷ ଯୋଉଟା କି ଆମେ ଏପର୍ଯ୍ୟନ୍ତ କିଛି ଡିସ୍କଭରି କରିପାରିନେ। ପାଖାପାଖି ଆମେ ଡାର୍କ ମ୍ୟାଟର ଆମେ ରହୁଛେ, ସମସ୍ତେ ଡାର୍କ ମ୍ୟାଟର ରହୁଛେ। ଡାର୍କ ମ୍ୟାଟର ମାନେ ପୁରାପୁରି ସ୍ପେସ କୁ କୁହାଯାଏ ଡାର୍କ ମ୍ୟାଟର। ତାର 0.001% ବି ଆମେ ଜାଣିନେ ଏପର୍ଯ୍ୟନ୍ତ, ହେଲା। ମୁଁ କହୁନି, ବହିରେ ହିଁ ଲେଖା। ତା ବୋଲି ତମେ କେମିତି କହିପାରିବ ଆମ ଛଡା ଆଉ କେହି ନାହାନ୍ତି? ଏଲିୟନ ଅଛନ୍ତି, ଆଉ ବହୁତ ଏଲିୟନ ଅଛନ୍ତି, ଗୋଟିଏ ନାହିଁ, ବହୁତ ସାରା ଏଲିୟନ ଅଛନ୍ତି। ବହୁତ ଡେଭଲପଡ ବି ଥାଇପାରନ୍ତି, ବହୁତ ଡାଇନୋସର ଭଳିଆ ବି ଥାଇପାରନ୍ତି, ନାଇଁ, କିନ୍ତୁ ଅଛନ୍ତି।
ଆଉ ତମେ ଠିକ ଭାବୁନ, ତମେ ଏତେ ସବୁ ଷ୍ଟାର ଦେଖୁଛ, ଷ୍ଟାର ତମେ ଗଣିତ ପାରିବନି ନା, ତଥାପି ଅସଂଖ୍ୟ ଷ୍ଟାର ଦେଖୁଛ, ହଁ ନାଇଁ?
ଆଜ୍ଞା।
ଅସଂଖ୍ୟ ଷ୍ଟାରରେ ଅସଂଖ୍ୟ ଆମର ଯେମିତି ସୌରମଣ୍ଡଳ, ସୌରମଣ୍ଡଳରେ 9ଟା ଗ୍ରହ ଅଛି, 8ଟା ଗ୍ରହ ଅଛି। ପୃଥିବୀଟା ଛୋଟଟା, ସେଥିପାଇଁ 8ଟା ଗ୍ରହ ଅଛି। ଯାହାର ବଡ ଥିବ 10ଟା, 15ଟା, 20ଟା ଏମିତି ଥିବ। ଆଉ ତାର କାହିଁ ନଥିବ? ତାହେଲେ ତାର ଏଲିୟନ ମାନେ କାହିଁ ନଥିବେ? ଏମିତି ତ ଶହ ଶହ ଅଛି ନା। ଆଉ ତାଙ୍କର ଡେଭଲପଡ ବି ଥାଇପାରେ, ଲେସ୍ ଡେଭଲପ ବି ଥାଇପାରେ, ୱେଲ ଡେଭଲପ ବି ଥାଇପାରେ, କିନ୍ତୁ ଯାହା ବି କିନ୍ତୁ ଥିବ। ଠିକ ଅଛି। ସର୍ବନିମ୍ନ ଦୂରତାକୁ ହେଲା, ଏଇ ଗୋଟାକୁ ହିଁ ଚକ୍ଷୁର ନିକଟ ବିନ୍ଦୁ ବୋଲି କୁହାଯାଏ। ହେଲା, ନିକଟ ବିନ୍ଦୁ ଅର ନିୟର ପଏଣ୍ଟ ବୋଲି କୁହାଯାଏ। ନିୟର ପଏଣ୍ଟ କାହାକୁ କୁହାଯାଏ ଯଦି କହିବ, ନିୟର ପଏଣ୍ଟ କାହାକୁ କୁହାଯାଏ ଯଦି କହିବ, କୌଣସି ଜିନିଷକୁ ଦେଖିବାର, ଚକ୍ଷୁ କୌଣସି ଜିନିଷ ଦେଖିବାର ସର୍ବନିମ୍ନ ଦୂରତାକୁ ନିୟର ପଏଣ୍ଟ ବୋଲି କୁହାଯାଏ, ସର୍ବନିମ୍ନ ଦୂରତା ବୋଲି କୁହାଯାଏ, ଚକ୍ଷୁର ନିକଟ ବିନ୍ଦୁ ବୋଲି କୁହାଯାଏ। ସେଟା କେତେ ନା 25 ସେଣ୍ଟିମିଟର। ଏଇଟା ଟିକେ ମନେ ରଖିବ, ଠିକ ଅଛି। ନେକ୍ସଟ ଦେଖିବା, ଆଉ ଯେଉଁ ବିନ୍ଦୁ ପର୍ଯ୍ୟନ୍ତ ସେ ଦେଖିପାରେ ତାକୁ ତାର ସର୍ବାଧିକ ଦୂରତା ବୋଲି କୁହାଯାଏ। ପର୍ଯ୍ୟନ୍ତ ଚକ୍ଷୁ କଣ ଦେଖିପାରେ, ତାକୁ କଣ, ତାକୁ ସର୍ବାଧିକ ଦୂରତା ବିନ୍ଦୁ କିମ୍ବା ଦୂର ବିନ୍ଦୁ ବୋଲି ଡାଇରେକ୍ଟ କରି ଲେଖିଦିଏ, ଦୂର ବିନ୍ଦୁ ବୋଲି, ନିକଟ ବିନ୍ଦୁ ଦୂର ବିନ୍ଦୁ ବୋଲି କୁହାଯାଏ, ଫାର ପଏଣ୍ଟ ବୋଲି କୁହାଯାଏ। ଫାର ପଏଣ୍ଟ ବୋଲି କୁହାଯାଏ। ଆଉ ଏ ଫାର ପଏଣ୍ଟ କେତେ ନା ଇନଫିନିଟି। ଯେତେବେଳେ ସାଇନ୍ସ କି ଆସିବ, ଫିଜିକ୍ସ କି ଆସିବ, ଫିଜିକ୍ସରେ ପଢିବ ଥିଓରି ରିଲେଟିଭିଟି। ସେମିତି କିଛି ନାହିଁ, ଯାହାର ଯାହା ଇଚ୍ଛା ଅଛି। ତମେ ଏବେ ବି ବହୁତ ସାରା ମିଡିୟମ ଅଛି, ଗୁଗୁଲ ଅଛି, ୟୁଟ୍ୟୁବ ଅଛି, ବହୁତ ସାରା ଜିନିଷ ଅଛି ଯାହାଦ୍ୱାରା କି ତମେ ଫ୍ରିରେ ବି ବହୁତ ଯୋଉଥିରେ ଇଚ୍ଛା ସେଇଥିରେ ପଢିପାରିବ ନା। ସ୍ପେସ୍ ଉପରେ ହଉ, ଇଏ ଉପରେ ହଉ। ଆଉ କହିବନି ଯେ ମତେ ରିସୋର୍ସ ନଥିଲା, ଆମର ଏକ୍ସକ୍ୟୁଜ କରିପାରିବନି। ବହୁତ ଜିନିଷ ଅଛି। ଯିବା ଆଗକୁ।
ଟିକେ।
ହୁଁ, ଲେଖ। ଖାଲି ଏତେ ଜିନିଷ ନାହିଁ। ଏଇଟା ମନେ ରଖ, ନିକଟ ବିନ୍ଦୁ କୁହାଯାଏ। ଏଇଟା ମନେ ରଖ, ଦୂର ବିନ୍ଦୁ କୁହାଯାଏ।
ଆଜ୍ଞା ସାର୍, ଏଥର ଲେଖନ୍ତୁ।
ଆଉ ତମେ ଦେଖିଥିବ ମୋତିଆ ବିନ୍ଦୁ ନା ଶୁଣିଥିବ କେବେ ମୋତିଆ ବିନ୍ଦୁ କିମ୍ବା
ଆଜ୍ଞା ସାର୍।
ହେଲା, ମୋତିଆ ବିନ୍ଦୁ କିମ୍ବା କାଟାରାକ୍ଟ ନା ଶୁଣିଥିବ ତମେ କିମ୍ବା ଦେଖିଥିବ ତାର ପେସେଣ୍ଟ ମାନଙ୍କୁ, ତାଙ୍କର ଆଖି ଦେଖିବ ଧଳା ହେଇଯାଏ କିମ୍ବା ଗୋଟେ କଲର ଫେଡେଡ କଲର ହେଇଯାଏ, ଧୂସର କଲର ହେଇଯାଏ, ଧଳା କଲର ହେଇଯାଏ। ଏଟା କୁହାଯାଏ ମୋତିଆ ବିନ୍ଦୁ କୁହାଯାଏ, କାହିଁକିନା ଆଖିରେ ମୋତି ଟାଇପ ର ହେଇଯାଏ ଦେଖିବ ହେଲା, ସେଥିପାଇଁ ତାକୁ କୁହାଯାଏ ମୋତିଆ ବିନ୍ଦୁ ବୋଲି କୁହାଯାଏ। ଆଉ ଏଟା କାହିଁକି ହୁଏ ନା ଯେତେବେଳେ ତମର ଉପର ଲେୟାର ଝିଲ୍ଲି ଥାଏ ଯଦି ଡ୍ୟାମେଜ ହୁଏ, ମାଡ଼ ହୁଏ କିମ୍ବା ଧୀରେ ଧୀରେ ବୟସ ସାଙ୍ଗରେ ସେ ଡ୍ୟାମେଜ ହୁଏ ନା, ବୟସ ଯେତେ ବଡ ହବ, ବୟସ ଯେତେ ବଢିବ ଡ୍ୟାମେଜ ହୁଏ, ତାହେଲେ ସେଟା ମୋତିଆ ବିନ୍ଦୁ ହେଇପାରେ। କିନ୍ତୁ ତାର ଏବେ ଅପରେସନ ବି ହେଇପାରୁଛି, ଲେଜର ରେ ରିମୁଭାଲ ବି ମଧ୍ୟ କରିବ ହେଲା। ତାର ଲେନ୍ସ ଟା ଧଳା ହେଇଯାଏ, ପୁରା ଧଳା ହେଇଗଲେ କିଛି ଦେଖାଯିବନି ତମକୁ ହେଲା, କି ମାନେ ପୁରାପୁରି କମ୍ପ୍ଲିଟଲି କିମ୍ବା ପାର୍ସିଆଲି ପୁରାପୁରି ଅନ୍ଧ ହେଇଯିବ ତମେ ଯାହାକୁ ହେଇଥିବ, ଠିକ ଅଛି। ବୟସ୍କ ଲୋକଙ୍କର ସାଧାରଣତଃ ଅଧିକ ଦେଖାଯାଏ, କାହିଁକି ନା ତାଙ୍କର କର୍ନିଆ, ତାଙ୍କର ଯୋଉ ବାହାର ଲେୟାର ଟା ଥାଏ ତ ଶୀଘ୍ର ତାଙ୍କର ଇଏ ହେଇଯାଏ ନା, ଖରାପ ହେଇଯାଏ, ବୟସ ଅନୁସାରେ ବଢି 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 ଖରାପ ହେଇଯାଏ। ସେଥିପାଇଁ ବୟସ୍କ ଲୋକଙ୍କର ଅଧିକ ଦେଖାଯାଏ। ବୟସ ମାଡ଼ ହେଲେ ବି ଆଖିରେ ସେଇଭଳିଆ ଅସୁବିଧା ହୁଏ।
ବୟସ୍କ ଲୋକଙ୍କ ଚକ୍ଷୁ ଲେନ୍ସ ଧଳା କିମ୍ବା ଧୂସର ହୋଇଯାଏ। ଯଦି ବୟସ୍କ ଲୋକଙ୍କ ଚକ୍ଷୁ ଲେନ୍ସ ଧଳା କିମ୍ବା ଧୂସର ହୋଇଯାଏ, ତାକୁ ମୋତିଆ ବିନ୍ଦୁ ବୋଲି କୁହାଯାଏ। ମୋତିଆ ବିନ୍ଦୁ, ମୋତିଆ ବିନ୍ଦୁ କିମ୍ବା ଏହାକୁ କାଟରାକ୍ଟ ବୋଲି କୁହାଯାଏ, କିମ୍ବା ଏହାକୁ କାଟରାକ୍ଟ ବୋଲି ମଧ୍ୟ କୁହାଯାଏ। ଠିକ ଅଛି। ଫଳରେ ଏଇଟା ହେଲେ ଅସୁବିଧା କଣ ହବ? ଫଳରେ ଆଂଶିକ, ଆଂଶିକ ମାନେ ପାର୍ସିଆଲି କିମ୍ବା ସମ୍ପୂର୍ଣ୍ଣ ମାନେ କମ୍ପ୍ଲିଟଲି ଦୃଷ୍ଟି ଶକ୍ତି, ଦୃଷ୍ଟି ଶକ୍ତି କଣ ଚାଲିଯାଏ। ଠିକ ଅଛି। ଆଉ ଏହାର ଚିକିତ୍ସା ମଧ୍ୟ ହେଇପାରୁଛି। ଶଲ୍ୟ, ଶଲ୍ୟ ମାନେ କଣ କହିଲ? ଅପରେସନ କୁ ଶଲ୍ୟ କୁହାଯାଏ। ଶଲ୍ୟ ଚିକିତ୍ସା ମାନେ ପାଥୋଲୋଜି, ସରି, ଶଲ୍ୟ କଣ କୁହାଯାଏ? ଶଲ୍ୟ ୱାର୍ଡ ଜାଣିଥିବ। ଶଲ୍ୟ ମାନେ କଣ କୁହାଯାଏ? ଅପରେସନ ୱାର୍ଡ ଟାକୁ ଶଲ୍ୟ କୁହାଯାଏ। ଅପରେସନ କରିକି ତାକୁ ରିମୁଭ ମଧ୍ୟ କରାଯାଇ ପାରିବ। ହେଲା, ଏବେ ଫ୍ରିରେ ବି ବହୁତ ଜାଗାରେ କରାହଉଛି ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ। ଶଲ୍ୟ ୱାର୍ଡ କୁ ଅପରେସନ ୱାର୍ଡ କୁହାଯାଏ।
ସାର୍, ଶଲ୍ୟ ଚିକିତ୍ସା ମୋତିଆବିନ୍ଦୁର ଉପଚାର କରାଯାଉଛି ସେଇଟା।
ଜାଣିଛ ତମେ କେବେ? ଶଲ୍ୟ ମାନେ ବା କହିବି ଅପରେସନ କରିକି। ଶଲ୍ୟ ୱାର୍ଡ ଜାଣିଥିବ, ଯେତେବେଳେ ମେଡିକାଲ ଯିବ ଶଲ୍ୟ ଲେଖା ହେଇଥିବ, ଶଲ୍ୟ ବିଭାଗ ନା କଣ ଗୋଟେ ଲେଖା ହେଇଥିବ, ସେଟା ମାନେ ଅପରେସନ ଥିଏଟର ପାଖରେ ଶଲ୍ୟ ଚିକିତ୍ସା ଏମିତି ଲେଖା ହେଇଥିବ। ଅପରେସନ ଥିଏଟର ହେଲା। ଏବେ ଦେଖ, ତମେ ଭାବିଲ ଟିକେ, ଆମର ତ ଗୋଟେ ନାକ ଗୋଟେ ପାଟି ହେଲା, ତାହେଲେ ଗୋଟେ ଆଖି ଥିଲେ ଅସୁବିଧା କଣ ହେଇଥାନ୍ତା? ଯଦି ଆମର ଗୋଟେ ଆଖି ଥାନ୍ତା କଣ ଅସୁବିଧା ହେଇଥାନ୍ତା? କିଛି ତ ପ୍ରୋବ୍ଲେମ ବି ହେଇନଥାନ୍ତା। ହେଲା, ଦେଖ ମୁଁ କହୁଛି ଗୋଟେ ଆଖି ଥିଲେ କଣ କଣ ପ୍ରୋବ୍ଲେମ ହେଇଥାନ୍ତା। ଦେଖ, ଗୋଟେ ଆଖି ଥିଲେ ଆମକୁ ଲାଗୁଛି କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ସାଇଣ୍ଟିଫିକାଲି ବହୁତ ଅସୁବିଧା ହେଇଥାନ୍ତା। କାହିଁକି ଦେଖ, ଆମର ଦିଟା ଆଖି କାହିଁକି ଅଛି? ଦିଟା ଆଖି କାହିଁକି ଅଛି? ଗୋଟେ ଆଖି ଥିଲେ ତ ଗୋଟେ ଆଖିରେ ମୁଁ କହିଲି ତମକୁ।
ଆମେ 150 ଡିଗ୍ରୀ ଦେଖିପାରିବୁ।
ଦିଟା ଆଖିରେ ମେନ୍ କଥା ହଉଛି ଆମର ଏଇଟା ହଉଛି ଫେସ୍, ଫେସ୍ ର ଦିଟା ଆଖି ଥାଏ ହେଲା, ଫେସ୍ ର ଦିଟା ଆଖି ଥାଏ, ଆଉ ସେଟା କୋଉ ପଟେ ଥାଏ? ଆଗ ପଟେ ଥାଏ ହେଲା। ଆଉ ଗୋଟେ ଆଖିରେ ତମେ ଯେତିକି ଦେଖିପାରିବ, ଦିଟା ଆଖିରେ ଅଧିକ ଦେଖିପାରିବ, ଅବଭିୟସ କଥା। ପାଖାପାଖି ତମେ ଗୋଟେ ଆଖିରେ ହେଲା ପାରାଲାଲ ଟୁ the land, ଭୂ ସମାନ୍ତର 150 ଡିଗ୍ରୀ ଦେଖିପାରିବ, ଜାଣିଛ? ଆଉ ଦିଟା ଆଖି ଯଦି ୟୁଜ କରିବ ତମେ ପାଖାପାଖି 180 ଡିଗ୍ରୀ ଦେଖିପାରିବ, 180 ଡିଗ୍ରୀ ଯାଏଁ ଦେଖିପାରିବ, ମାନେ ପୁରାପୁରି ତମେ କଭର କରିପାରିବ 180 ଡିଗ୍ରୀ। ଆଉ ପଶୁ ପକ୍ଷୀ ଯଦି କହିବା, ସେମାନେ ଆମଠୁ ବି ଅଧିକ ଆଙ୍ଗେଲରେ ଦେଖିପାରିବେ ହେଲା। କିଛି ପଶୁ ପକ୍ଷୀ 250 ଡିଗ୍ରୀ ଆଙ୍ଗେଲ ପର୍ଯ୍ୟନ୍ତ ଦେଖିପାରିବେ। କାହିଁକି? ଆମର ଆଖି ଯୋଉ ଅଛି, ଆମର ଫ୍ରଣ୍ଟରେ ଅଛି, ଆଖିଟା ପୁରା ଫ୍ରଣ୍ଟରେ ଅଛି, ସେଥିପାଇଁ ଆମେ ଏମିତି ଦେଖିପାରିବା। କିନ୍ତୁ ପଶୁ ପକ୍ଷୀ ମାନଙ୍କର ଦେଖିବ ତାଙ୍କର ମୁହଁ ଲମ୍ବା ଥାଏ, ଏମିତି ଲମ୍ବା ଥାଏ ମୁହଁ, ଆଉ ତାଙ୍କ ଆଖି ଦି ସାଇଡରେ ଥାଏ, ଏଇ ଦି ସାଇଡରେ ଥାଏ, ମାନେ ଏଇଠି ଗୋଟେ ଥାଏ, ଏଇଠି ଗୋଟେ ଥାଏ, ମାନେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ପଛରୁ ବି ଦେଖିପାରିବେ। କାହିଁକି? ସେମାନେ ଶିକାରୀଠୁ ବଞ୍ଚିବା ପାଇଁ ତାଙ୍କର ଏମିତି କମ୍ପୋଜିସନ ହେଇଛି, ମାନେ ଶିକାର ଫିକାର ଯୋଉମାନେ କରିବାକୁ ଆସିବେ ସେମାନେ ପଛରୁ ସାଇଡରେ ସବୁଆଡେ ଦେଖିପାରିବେ, ସେଥିପାଇଁ ତାଙ୍କ ଆଖି ଏଇ ଦି ସାଇଡରେ ଥାଏ। ଆଉ ନାକଟା ଲମ୍ବା ହେଇକି ଥାଏ, ମୁହଁଟା ଲମ୍ବା ହେଇକି ଥାଏ ନା। ଘୋଡା ହଉ, କୁକୁର ହଉ, ବାଘ ହଉ, ଯେକୌଣସି ଜିନିଷ ପଶୁ ପକ୍ଷୀ ତାଙ୍କର ଆଖି ଆମଠୁ ଅଧିକ ସେମାନେ ଆଙ୍ଗେଲରେ ଦେଖିପାରିବେ। ଠିକ ଅଛି।
360 ଡିଗ୍ରୀ କରିବେ ନା?
360 ଡିଗ୍ରୀ କିଏ ଦେଖିପାରିବନି। 360 ଡିଗ୍ରୀ ଦେଖିପାରିବ ଯଦି କିଏ ଦେଖିପାରିବ କହିଲ? ମହୁମାଛି ଜାଣିଛ?
ଆଜ୍ଞା ସାର୍।
ମାଛି ଜାଣିଛ? ମାନେ ଏସବୁ କଣ କହନ୍ତି କୀଟ ପତଙ୍ଗ, ତାଙ୍କର କମ୍ପାଉଣ୍ଡ I ଥାଏ ନା, ଆମର ତ ସିମ୍ପଲ I.
ଆଜ୍ଞା।
ସେମାନଙ୍କର ଯୋଉ ଆର୍ଥ୍ରୋପୋଡ୍ସ କହିଲେ, ଆର୍ଥ୍ରୋପୋଡ୍ସ ଦେଖିଲେ ତାଙ୍କର କମ୍ପାଉଣ୍ଡ I, compound ଆଇରେ ସେମାନେ 360 ଡିଗ୍ରୀ ଦେଖିପାରିବେ। ମାଛି କିମ୍ବା ମହୁମାଛି, ସେମାନଙ୍କର ଆଖି ବହୁତ ଡିଭାଇଡ ଡିଭାଇଡ ହେଇକି ସେପାରେଟ ହେଇକି ଥାଏ, ହେଲା। ମାନେ ତାଙ୍କ ଗୋଟେ ଆଖିରେ ମିଲିୟନ ମିଲିୟନ ଆଖି ଥାଏ, ଏଇଭଳିଆ ଆଖି ଥାଏ। ସେମାନେ ଦେଖିପାରିବେ, ଆମେ ଦେଖିପାରିବାନି 360 ଡିଗ୍ରୀ। ତାଙ୍କର ଦିଟା ଆଖି ଥାଏ, ମାନେ ଗୋଟେ ଆଖି କି, ମାନେ ଏଇଟା ଗୋଟେ ଆଖି ତାଙ୍କର, ଏଇଟା ଗୋଟେ ଆଖି, ଏଇଟା ଗୋଟେ ଆଖି, ଏଇଟା ଗୋଟେ ଆଖି, ମାନେ କେତେ ପାୱାରଫୁଲ ଥିବ କମ୍ପାଉଣ୍ଡ ଆଇସାଇଟ୍ ତାଙ୍କର। ଠିକ ଅଛି। ଆଉ ଗୋଟେ ହଉଛି, ତମେ ଯଦି ଗୋଟେ ଆଖି ଦେଖିବ ତମେ ଜାଣିପାରିବନି, କିନ୍ତୁ ଏଇଟା ତମର 2D ହେଲା, 2D picture ତମର, ମାନେ କିମ୍ବା ମାନେ କଣ କୁହାଯାଏ ତାକୁ, ପ୍ଲେନ ପିକ୍ଚର ନବ କିମ୍ବା 2D picture ନେଇପାରିବ। ଆଉ ତମେ ଦିଟା ଆଖି ଯଦି ଦେଖିବ, ଦିଟା ଆଖିରେ ଯଦି ଦେଖିବ, ତମେ 3D picture ନବ। କେମିତି 3D picture ନବ? ଯଦି ଗୋଟେ ଆଖି, ଯାହାର ଗୋଟେ ଆଖି ଥିବ ସେ ଦେଖିବ, ସ୍ଲୋରେ ଦେଖିବେ କିମ୍ବା ଦେଖିକି ଟିକେ ଟିକେ ମାନେ ଆନାଲିସିସ୍ କରିବେ, ଚାରିଆଡେ ଦେଖିବାକୁ ଚେଷ୍ଟା କରିବେ। ଦିଟା ଆଖି ଦେଖିଲେ ତମେ ଷ୍ଟ୍ରେଟ ରେ ଦେଖିପାରିବ। ଆଉ କଣ ତମକୁ 3D image ଟା ଦେଖାଯିବ ସବୁଆଡୁ, ତମ ଡେପ୍ଥ ଟା ଜାଣିପାରିବ, ହେଲା। ଡେପ୍ଥ ଟା ମାନେ କେତେ ଗଭୀର, କୂଅଟା ମାନେ କେତେ ଗଭୀର, ତମେ ଦିଟା ଆଖି ଥିଲେ ଭଲସେ ଜାଣିପାରିବ। ଭଲସେ ମାନେ ବହୁତ ଭଲସେ ଜାଣିପାରିବ। ଗୋଟେ ଆଖି ଥିଲେ ଜାଣି ହିଁ ପାରିବ। ଆଉ କଣ ହେଇଗଲା, ତାର କେତେ ହାଇଟ୍ ଅଛି, 3D model ଟା ଜାଣିବା ପାଇଁ ଦିଟା ଆଖିରେ ତମେ ଦେଖିବ, ବେଶୀ ଭିଜୁଆଲାଇଜେସନ ଆସିବ ମୁଣ୍ଡରେ ଯାଇକି, ତାର 3D image ତିଆରି ହବ, ତମେ ସେଇଟା ଜିନିଷଟାକୁ ଭଲରେ ଜାଣିପାରିବ। ଠିକ ଅଛି। ଗୋଟେ ଆଖିରେ ଦେଖିଲେ 2D କିମ୍ବା ପ୍ଲେନ ଇମେଜ ଦେଖାଯିବ, ପ୍ଲେନ ମାନେ ସାଧାରଣ ଇମେଜ ଟା। ଆଉ ଦିଟା ଆଖିରେ ଦେଖିବ 3D depth ହେଇଗଲା, ୱିଡଥ ହେଇଗଲା, ଭଲସେ କାଲକୁଲେଟ କରିପାରିବ ତମେ। ଠିକ ଅଛି। ଏବେ ଦେଖିବା ଆମେ ଦୃଷ୍ଟି ଦୋଷ। ଏବେ ଟାଇମ ହେଇଗଲାଣି, ଦୃଷ୍ଟି ଦୋଷ ନେକ୍ସଟ କ୍ଲାସରେ ଦେଖିବା ଦୃଷ୍ଟି ଦୋଷ। ଓ ଏହାର ଖାଲି ଏବେ ଟିକେ କହିଦଉଛି ପ୍ରତିକାର। ପ୍ରତିକାର ମାନେ ଦୃଷ୍ଟି ଦୋଷ ମାନେ କଣ କହିଲ? ଯୋଉ ଦେଖୁଛ, ଠିକ ଅଛି, କ୍ଲିୟର ଭିଜନ ଦେଖିବାରେ ଯଦି କିଛି ଅସୁବିଧା ହଉଛି ତାକୁ ଦୃଷ୍ଟି ଦୋଷ କୁହାଯାଏ, ହେଲା। ଯଦି ଚକ୍ଷୁ ସମାୟୋଜନ, ସମାୟୋଜନ ମାନେ ଟିକେ ସମାୟୋଜନ କହୁଥିଲି ତମକୁ। ସମାୟୋଜନ ମାନେ କଣ? ସିଲିଆରୀ ମସଲ ମୁଭମେଣ୍ଟ ହବ, ସିଲିଆରୀ ମସଲ୍ସ ମୁଭମେଣ୍ଟ ହେଲେ ତା ମଝିରେ ଥିବ ଲେନ୍ସ ଥିବ, ସେଟା ଛୋଟ କିମ୍ବା ବଡ ହବ, ହେଲା। ଯଦି ଚକ୍ଷୁର ସମାୟୋଜନ ପାୱାର କମିଯିବ କିମ୍ବା ସରିଯିବ, ସମାୟୋଜନ ପାୱାର ଯଦି କମିଯିବ କଣ ହବ? ମୁଭମେଣ୍ଟ କରିବନି, ଯାହା ଫୋକସ ଥିଲା ସେଇଆ ରହିବ। ମାନେ ଦୂର ଜିନିଷ, ଯଦି ଦୂର ଜିନିଷକୁ ଦେଖିପାରୁନ ଦେଖିପାରିବନି, କିମ୍ବା ପାଖ ଜିନିଷ ଦେଖିପାରୁନ ଦେଖିପାରିବନି, ହେଲା। ଯଦି ସମାୟୋଜନ ପାୱାର କଣ ନିଜର ଚକ୍ଷୁ ନିଜର ଲେଖିଦିଅ, ନିଜର ହରାଏ, ଠିକ ଅଛି, ହରାଏ, ତେବେ ତାର ଦୃଷ୍ଟି ଦୋଷ ଅଛି ବୋଲି ତମେ ଜାଣିବ। ଫଳରେ କଣ ହବ? ଫଳରେ ସେ ବସ୍ତୁ ମାନଙ୍କୁ ସ୍ପଷ୍ଟ ଦେଖିପାରିବନି। ବୁଝିହେଲା? ହେଲା। ଆଉ ଦୃଷ୍ଟି ଦୋଷ ସାଧାରଣତଃ ତିନି ପ୍ରକାର ଥାଏ, ତିନି ପ୍ରକାର ଥାଏ। ଗୋଟେ ହଉଛି ଦୂର ଦୃଷ୍ଟି ଦୋଷ, ଗୋଟେ ହଉଛି ସମୀପ ଦୃଷ୍ଟି ଦୋଷ, ଆଉ ଗୋଟେ ହଉଛି କଣ?
ଚାଳିଶା।
ଚାଳିଶା। ଏଇ ଦୂର ଦୃଷ୍ଟି ଦୋଷକୁ କୁହାଯାଏ କଣ? ହାଇପରମେଟ୍ରୋପିକ ଡିସଅର୍ଡର। ଆଉ ୟାକୁ କୁହାଯାଏ ମାୟୋପିକ ଡିସଅର୍ଡର। ଏଟାକୁ କୁହାଯାଏ ହାଇପର ମେଟ୍ରୋପିକ ଡିସଅର୍ଡର, ଏହାକୁ କୁହାଯାଏ ମାୟୋପିକ ଡିସଅର୍ଡର, ସରି, ମାୟୋପିଆ ଡିସଅର୍ଡର। ଆକୁ କଣ କୁହାଯାଏ? ପିକ୍ ନୁହେଁ, ଏଇଟା ପିଆ, ଠିକ ଅଛି। ହାଇପରମେଟ୍ରୋପିଆ, ଆଉ ଗୋଟେ ଅଛି ମାୟୋପିଆ। ସେଇଟା କଣ କୁହାଯାଏ ନା ପ୍ରେସବାୟୋପିଆ, ହେଲା। ପ୍ରେସବାୟୋପିଆ, ଏଟା କୁହାଯାଏ ମାୟୋପିଆ। ମାୟୋପିଆ ମାନେ ସମୀପ ଦୃଷ୍ଟି। ଆଉ ୟାର ଅର୍ଥ ଟିକେ ଓଲଟା, ଟିକେ ଓଲଟା ମାନେ କଣ? ଯଦି ଦୂର ଦେଇଛି, ଦୂର ଦୃଷ୍ଟି ଦୋଷ ମାନେ ୟା ଅର୍ଥ କଣ? ତାର ଓଲଟା ସମୀପ, ମାନେ ଦୂରର ଓଲଟାଟା କଣ? ପାଖ। ପାଖ, ସେ ପାଖ ଜିନିଷ ଦେଖିପାରିବନି। ସମୀପ, ସମୀପର ଓଲଟା ଦୂର, ଆଉ ଇଏ ଦୂର ଜିନିଷ ଦେଖିପାରିବନି, ଆର ଓଲଟାଟା। ଆଉ ବୁଝିହେଲା? ଏଇଟା ଆମେ ନେକ୍ସଟ କ୍ଲାସ ଆମେ କଣ୍ଟିନ୍ୟୁ କରିବା, ଏତିକି ଥାଉ, ଠିକ ଅଛି।
ଆଜ୍ଞା।
ଆଚ୍ଛା, ପଢିଲେ କିଛି ଡାଉଟ ନାହିଁ ତ?
No sir.
ଓହୋ, ଠିକ ଅଛି। ଆଉ ତମ ଏକ୍ଜାମ କେବେ?
ମାର୍ଚ୍ଚ 10।
ଫେବୃଆରୀ ଆସିଗଲା। ମାର୍ଚ୍ଚ 10, ମାର୍ଚ୍ଚ 10। ୟା ପରେ କୋଉ କ୍ଲାସ ଅଛି?
ମ୍ୟାଥ।
ମ୍ୟାଥ। ଓହୋ, ଯାଅ ମ୍ୟାଥ କ୍ଲାସ କର, କାଲିକି କଣ୍ଟିନ୍ୟୁ କରିବ।